ସାହାରପଡା:ମୋବାଇଲ ଲୁଟେରାକୁ ଲୋକେଧରି ଉତ୍ତମ ମଧ୍ୟମ ଦେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ଦାମାହୁଦା ସାପ୍ତାହିକ ହାଟ ଭିଡ଼ ଭିତରେ ଚୋରି କରୁଥିଲା ମୋବାଇଲ। ଲୁଟେରାକୁ କାବୁ କରି ଉତ୍ତମ ମଧ୍ୟମ ଦେଲେ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦାମାହୁଦା ସାପ୍ତାହିକ ହାଟରେ। ହାଟରୁ ପରିବା କିଣୁଥିବା ସମୟରେ ଏହି ଯୁବକ ଜଣକ ଦମାହୁଦା ଗ୍ରାମର ନନ୍ଦକିଶୋର ମହାନ୍ତ, ଗୁଜାପଥର ଗ୍ରାମର ଭକ୍ତବନ୍ଧୁ ମହାନ୍ତଙ୍କ ସମେତ 6 ଜଣଙ୍କ ପକେଟରୁ ମୋବାଇଲ ଚୋରି କରି ନେଇଯାଇଥିଲା। ତେବେ ଆଉ ଜଣଙ୍କ ପକେଟରୁ ମୋବାଇଲ ନେଉଥିବା ବେଳେ ଚୋରକୁ ଧରି ଲୋକେ ଉତ୍ତମ ମଧ୍ୟମ ଦେଇଛନ୍ତି। ଏଥିସହ ଘଟଣା ସମ୍ପର୍କରେ ପାଟଣା ଥାନାକୁ ଜଣାଇ ଏହି ଯୁବକଙ୍କୁ ଦମାହୁଦା ପଞ୍ଚାୟତର ଗ୍ରାମରକ୍ଷୀ ପଦ୍ମଲୋଚନ ମାରାଣ୍ଡିଙ୍କ ଜିମା ଦେଇଛନ୍ତି। ତେବେ ଏହି ଚୋର ଜଣକ ଘଟଗାଁ ଥାନା ପଲାନଘାଟି ଗ୍ରାମର ସୁଶାନ୍ତ ଲୁହାର ବୋଲି ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୋର ଗାଁ କୋଠି? କଲ୍ୟାଣଘାଟି। তোমার ନାଁ କିସ? ସୁଶାନ୍ତ। ପୁରା କହୁନ।
ସମସ୍ତେ ଦୂରିଆ ହୁଅ।
ଏଠି ମୋ ଭଉଣୀ ଘରକୁ ଯାଉଥିଲି। ପୁରୀ। ଏଠି ଆସିଥିଲି।
କଣ ପାଇଁ?
ଆଜ୍ଞା, ସେମାନଙ୍କୁ ଡାକନ୍ତି, ଯଦି ମୁଁ ଚିରେଇଛି ହେଲେ ମତେ ମାରିଦେବେ।
ସେଥିପାଇଁ ତତେ ଛାଡୁନି।
ନାଇଁ ଆଜ୍ଞା, ଯଦି ମୁଁ
ନିଜେ ଦେଖିଛି, ସେଥିପାଇଁ ତତେ ଛାଡୁନି।
ହଁ, ଯଦି